ପ୍ରେମୀଙ୍କ ପାଇଁ ହୁଣ୍ଡାଇର ଉପହାର। ବଜାରକୁ ଆସୁଛି ନୂଆ ହୁଣ୍ଡାଇ ଏକ୍ସଟର। ପାଞ୍ଚଟି ଭ୍ୟାରିଆଣ୍ଟରେ ହେବ ଉପଲବ୍ଧ। କାର୍ ପ୍ରେମୀଙ୍କ ପାଇଁ ହୁଣ୍ଡାଇର ନୂଆ ଉପହାର। କାରର ନୂଆ ମଡେଲ ନେଇ ଆସୁଛି ହୁଣ୍ଡାଇ। କମ୍ପାନୀର ନୂଆ କାର୍ ହୁଣ୍ଡାଇ ଏକ୍ସଟରରେ ମଡର୍ଣ୍ଣ ଟେକ୍ନୋଲୋଜିକୁ ବ୍ୟବହାର କରି ଡିଜାଇନ୍ କରାଯାଇଛି। ଏହି କାରରେ ସବୁଠୁ ଲାଟେଷ୍ଟ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ଏଥିରେ 26ଟି ସେଫ୍ଟି ଫିଚର ରହିଛି। ଏହା ପାଞ୍ଚଟି ଭ୍ୟାରିଆଣ୍ଟରେ ଭାରତୀୟ ବଜାରରେ ପ୍ରବେଶ କରିବାକୁ ଯାଉଛି। ଆଉଟଡୋର ଟ୍ରାଭେଲ ପାଇଁ ପସନ୍ଦର କାର୍ ହୋଇଥାଏ ହୁଣ୍ଡାଇ ଏକ୍ସଟର। ଏହି କାର୍ ମଡର୍ଣ୍ଣ ଟେକ୍ନୋଲୋଜିକୁ ବ୍ୟବହାର କରି ଡିଜାଇନ୍ କରାଯାଇଛି। ଏହା ସହ ଆକ୍ଟିଭ ଓ ଟ୍ରେଣ୍ଡିଂ ଲାଇଫ୍ ଷ୍ଟାଇଲ୍ ଆଧାରରେ ଏହାର ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ହୁଣ୍ଡାଇ ଏସ୍ୟୁଭି କ୍ଷେତ୍ରରେ ଏହି କାରରେ ସବୁଠୁ ଲାଟେଷ୍ଟ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ଏଥିସହିତ ଏହି କାରକୁ ଏକ ଜବରଦସ୍ତ ଲୁକ୍ ପ୍ରଦାନ କରାଯାଇଛି, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ ହୋଇଛି। ଏମିତି ଦେଖିଲେ ହୁଣ୍ଡାଇ ଏସ୍ୟୁଭି ସମସ୍ତଙ୍କର ପସନ୍ଦର କାର୍ ହୋଇଥାଏ। ଏହି କାରରେ ରହିଛି voice enable smart electric sunroof। ସେହିପରି ଡୁଆଲ କ୍ୟାମେରା ସହ ଡାସ୍ କ୍ୟାମ୍ ରହିଛି। ଏଥିରେ ଫୁଲ୍ ଏଚ୍ଡି ଭିଡିଓର ସପୋର୍ଟ ରହିଛି। ଏହା ସହ ୟୁଜର ଉଭୟ କ୍ୟାମେରା ବ୍ୟବହାର କରି ଫଟୋ କ୍ଲିକ୍ କରିପାରିବେ। ଏଥିରେ ତିନୋଟି ଅପସନ୍ ରହିଛି, ଡ୍ରାଇଭିଂ, ଇଭେଣ୍ଟ ଓ ଭେକେସନ୍। ଏହା ଉଭୟ ଫ୍ରଣ୍ଟ ଓ ରିୟରରେ ରହିଛି। ଏଥିସହିତ ଏଥିରେ 2.31 ଇଞ୍ଚର ଏଲ୍ସିଡି ଡିସପ୍ଲେ ରହିଛି। ମଲ୍ଟିପୁଲ ରେକର୍ଡିଂ ମୋଡ୍ ସହ ସ୍ମାର୍ଟଫୋନ୍ ଆପ୍ ବେସ୍ କନେକ୍ଟିଭିଟି ରହିଛି। ଏହି ଫିଚର ହୁଣ୍ଡାଇ ଏକ୍ସଟର ସିରିଜରେ ପ୍ରଥମ ଥର ପାଇଁ ଅଣାଯାଇଛି। ହୁଣ୍ଡାଇ ଏକ୍ସଟର ହେଉଛି ଭାରତର ପ୍ରଥମ ଏସ୍ୟୁଭି ଯାହା 4 ମିଟର ରହିଛି। ଏଥିରେ ଛଅଟି ଏୟାର ବ୍ୟାଗ୍ ଦିଆଯାଇଛି, ଯାହା ସୁରକ୍ଷା ଦୃଷ୍ଟିରୁ ଏକ ଭଲ ଫିଚର। ଏଥିରେ 26ଟି ସେଫ୍ଟି ଫିଚର ରହିଛି, ଯେପରି electronic stability control, vehicle stability management, hill assist control ଭଳି ଫିଚର ସବୁ ରହିଛି। ଏଥିସହିତ ଏଥିରେ keyless entry, ABS, EBD, rear parking sensor ମଧ୍ୟ ରହିଛି। ସେହିପରି ଏଥିରେ headlamp escort, auto headlamp, rear defogger ଭଳି ଫିଚର ମଧ୍ୟ ରହିଛି। ଏଥିରେ ରହିଛି 1.2 ଲିଟର କା ପେଟ୍ରୋଲ ଇଞ୍ଜିନ୍। ଏଥିରେ 5 ସ୍ପିଡ୍ ମାନୁଆଲ ଟ୍ରାନ୍ସମିଶନ ସହ ସ୍ମାର୍ଟ ଅଟୋମେଟିକ୍ ଟ୍ରାନ୍ସମିଶନ ସିଷ୍ଟମ ମଧ୍ୟ ଦିଆଯାଇଛି। ସେହିପରି ଏହି ମଡେଲରେ ସିଏନଜି ଚାଳିତ ଇଞ୍ଜିନ୍ ମଧ୍ୟ ରହିଛି। ଏହା ପାଞ୍ଚଟି ଭ୍ୟାରିଏଣ୍ଟରେ ଭାରତୀୟ ବଜାରରେ ପ୍ରବେଶ କରିବାକୁ ଯାଉଛି, ଯଥା ଇଏକ୍ସ, ଏସ୍, ଏସ୍ଏକ୍ସ ଓ ଏସ୍ଏକ୍ସଓ। Bureau report, rising Odisha.